ପାହାଡ଼ ଡେଇଁଲା ପ୍ରଶାସନ। ମାଓବାଦୀଙ୍କୁ ଗ୍ରାମବାସୀ ପିଟି ପିଟି ମାରିବା ପରେ ଅଶାନ୍ତ ହୋଇପଡ଼ିଥିବା ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଛି ସରକାରୀ କଳ। ଗ୍ରାମବାସୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଯୋଡ଼ାଆମ୍ବ ଅଞ୍ଚଳକୁ ପୋଲିସ ଛାଉଣିରେ ପରିଣତ ହୋଇଛି। ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ମାଓବାଦୀ ପୋଡ଼ି ଦେଇଥିବା ଘରର ମାଲିକଙ୍କୁ ସହାୟତା ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ।
ସ୍ୱାଧୀନତାର 7 ଦଶନ୍ଧି ପରେ ପ୍ରଥମ ଥର ପାଇଁ ପାହାଡ଼ ଡେଇଁ ଯୋଡ଼ାମ୍ବ ପଞ୍ଚାୟତରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ଗ୍ରାମବାସୀଙ୍କ ଆକ୍ରମଣରେ ମାଓବାଦୀର ମୃତ୍ୟୁ ହେବା ପରେ ପୋଲିସ ଛାଉଣିରେ ପରିଣତ ହୋଇଛି ସମଗ୍ର ସ୍ୱାଭିମାନ ଅଞ୍ଚଳ। ଭୟର ବାତାବରଣ ଭିତରେ ବିକାଶକୁ ବାଛି ପ୍ରଶାସନର ସହାୟତା ଲୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଏପଟେ ମାଓବାଦୀଙ୍କ ପୋଡ଼ାଜଳା ଯୋଗୁଁ ଖାଁ ଖାଁ ହୋଇପଡ଼ିଛି ଯୋଡ଼ାମ୍ବ ଅଞ୍ଚଳ। ପୋଲିସର ସୁରକ୍ଷା ବଳୟ ଭିତରେ ଗାଁ ଲୋକ ରହିଥିବା ବେଳେ ଲୋକଙ୍କୁ ରିଲିଫ ଯୋଗାଇଛି ପ୍ରଶାସନ। ମାଓବାଦୀଙ୍କ ବିରୋଧରେ ଗ୍ରାମବାସୀ ଅସ୍ତ୍ର ଉଠାଇଥିବାରୁ ଯୋଡ଼ାମ୍ବରେ ସ୍ଥାୟୀ ପୋଲିସ କ୍ୟାମ୍ପ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସ୍ୱାଭିମାନ ଅଞ୍ଚଳର ଲୋକମାନେ ଧୀରେ ଧୀରେ ବିକାଶମୟ ହେଉଥିବା ବେଳେ ମାଓବାଦୀ କିନ୍ତୁ ହରାଉଛନ୍ତି ଏଠାକାର ଆଦିବାସୀଙ୍କ ସମର୍ଥନ। ଯୋଡ଼ାଆମଠାରେ ଏକ ପୋଲିସ କ୍ୟାମ୍ପ ଦାବି କରିଛନ୍ତି ଏଠାକାର ଆଦିବାସୀ।
ଗାଡ଼ି ଘୋଡ଼ା ଯେତିକି ଥିଲା ସବୁ ପୋଡ଼ିଦେଲେ, ଆଉ ଯାହା ଟଙ୍କା ସୁନା ଥିଲା ନେଇଗଲେ, ହାଣ୍ଡି ଡେକ୍ଚି ଯାହା ଥିଲା ସବୁ ବୋହିକି ନେଇଗଲେ ସାର୍।
ଆଚ୍ଛା, ଏବେ କ'ଣ କେତେ ସୁରକ୍ଷିତ ମନେ କରୁଛନ୍ତି ଆପଣ?
ଏବେ ମାନେ ସୁରକ୍ଷିତ, ବହୁତ ସୁରକ୍ଷିତରେ ଅଛୁ। ସେଥିପାଇଁ ସାର୍ ମାନେ ପୋଲିସ ପ୍ରୋଟେକ୍ସନ୍ ଯୋଗାଇ ଦେଲେ, ଆମକୁ ଏବେ ବହୁତ ସାହସ ଲାଗୁଛି।
ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଏସବୁ ଆମ ପାଇଁ ମୁଖ୍ୟ। ଆମ ଯୋଡ଼ାମ୍ବରେ ଗୋଟେ PHC medical ଅଛି। ନେକ୍ସଟ ତାପରେ ଏବେ ଆମକୁ PHCରୁ CHC medical ଗୋଟେ ଦରକାର।
ଖୋଦ୍ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଓ ଏସ୍ପି ଋଷିକେଶ ଖିଲାରୀ ମୋଟରସାଇକେଲରେ ହନ୍ତାଳଗୁଡ଼ା ବିଏସ୍ପି କ୍ୟାମ୍ପ ପହଞ୍ଚିଥିଲେ। ସ୍ଥିତି ସମୀକ୍ଷା ପରେ ଯୋଡ଼ାମ୍ବରେ ପହଞ୍ଚି କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ବିଜୁ ପକ୍କାଘର ଓ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଗ୍ରାମବାସୀଙ୍କୁ ସୁରକ୍ଷା ଦିଆଯାଇଛି ବୋଲି କହିଛନ୍ତି ମାଲକାନଗିରି ଏସ୍ପି।
ଏ जो ମାଓବାଦୀଙ୍କ जो ଷ୍ଟ୍ରାଟେଜି ଥିଲା ଆମର ନିରୀହ ଆଦିବାସୀମାନଙ୍କୁ ନିରୀହ ଆଦିବାସୀଙ୍କ ଅଗେନ୍ଷ୍ଟ କରିବାର, ସେ ଭିତରେ ସେ ବିଫଳ ହେଇଛନ୍ତି। ସେ ଲୋକମାନେ ହିଁ ଏବେ ଦେଖାଇ ଦେଇଛନ୍ତି କି କେମିତି, ଯେମିତି ସେ ପଚାରିଲେ କି ଆମର ବିକାଶ ପାଇଁ ଆପଣମାନେ କଣ କରିଛନ୍ତି ମାଓବାଦୀଙ୍କୁ, ତ ସେମିତି ସେମାନଙ୍କ ଉପରେ ଆଟାକ୍ ହେଇଗଲା। ଆଉ ତାର ଯେଉଁ ପ୍ରତ୍ୟୁତ୍ତର ଏମାନେ ଯେଉଁ କରିଛନ୍ତି, ନିଶ୍ଚିତ ଆମ ପାଇଁ ଏକ welcome stage ଅଛି। ଆମେ ନିଶ୍ଚିତ ଚାହିଁବୁ କି ତାଙ୍କ ବିକାଶ କେମିତି ହେବ।
ପ୍ରଶାସନ ଉପରେ ଭରସା ରଖିଛନ୍ତି, ସେ ବିକାଶ ଚାହୁଁଛନ୍ତି। ଆଣ୍ଡ ଯେଉଁ ଘଟଣା କିଛି 2 ଦିନ 3 ଦିନ ପୂର୍ବରୁ ହେଲା, ତାର ଗୋଟେ ମାନେ ଇଏ ବି ରହୁଛି କି ସେମାନେ ନକ୍ସଲକୁ ଆଉ ବିରୋଧ କରିକି ଚାହୁଁଛନ୍ତି କି ସେ ମୁଖ୍ୟ ଧାରାରେ ସାମିଲ ହେବେ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛୁ। ତାଙ୍କର ଇମିଡ଼ିଏଟ୍ରେ ଯେଉଁ ଅଳ୍ପ ଟିକେ ଲସ୍ ହେଇଛି, ସେଟାକୁ ଫୁଲଫିଲ୍ କରିବା ପାଇଁ, ତାଙ୍କୁ ସେଟା କମ୍ପନସେଟ୍ କରିବା ପାଇଁ ସେଟାର ବି ଆମେ ବ୍ୟବସ୍ଥା କରୁଛୁ।
ଶନିବାର ରାତିରେ ଜନ୍ତୁରାଇ ଗାଁରେ ମାଓବାଦୀମାନେ ଭୟଭୀତ କରିବାକୁ ଉଦ୍ୟମ କରୁଥିବା ବେଳେ ଗାଁ ଲୋକଙ୍କ ପଥର ଓ ଧନୁତୀର ମାଡ଼ରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ପୋଲିସର ଜିମା ଦେଇଥିଲେ। ଏହାପରେ ପ୍ରତିଶୋଧ ପରାୟଣ ହୋଇ ଯୋଡ଼ାମ୍ବ ଗାଁରେ ପଶି କିଛି ଘର ଓ ମୋଟରସାଇକେଲ ପୋଡ଼ି ଦେଇଥିଲେ ମାଓବାଦୀ। ଏହାକୁ ନେଇ ଅଶାନ୍ତ ହୋଇଉଠିଛି ସ୍ୱାଭିମାନ ଅଞ୍ଚଳ।
ପୋଲିସ ଛାଉଣିରେ ପରିଣତ ହେଲା ଯୋଡ଼ାମ୍ବ ଓ ଜନ୍ତୁରାଇ ଅଞ୍ଚଳ। ପ୍ରଶାସନ ପହଞ୍ଚିଲା, ସରକାରୀ ସହାୟତା ମଧ୍ୟ ମିଳିଲା। ତେବେ କେବେ ମାଓମୁକ୍ତ ହେବ ପୁରା ସ୍ୱାଭିମାନ ଅଞ୍ଚଳ, ତାହାକୁ ହିଁ ଅପେକ୍ଷା। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।